ଜୟ ଭୋଳାନାଥ ସାଙ୍ଗମାନେ, ନମସ୍କାର, ଜୟ ଭୋଳାନାଥ। ମୁଁ ଖୁସି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ଏଇଠି ଆମର ଭୋଳାନାଥ ବସିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି କହିବି, ଯାହାକି କାହାର କାହାର ପସନ୍ଦ ଥାଏ ଆଉ କାହାର କାହାର ପସନ୍ଦ ଥାଏନି। ସମସ୍ତଙ୍କର ସେଇ ଜିନିଷଟା ପସନ୍ଦ ନୁହେଁ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ଏଇଟା କଲରା ଭଜା, ବିଶେଷ କରି ମୋ ମା' ହାତ ତିଆରି କଲରା ଭଜା ମୋତେ ବହୁତ ପସନ୍ଦ ଆସେ, ମୋତେ ବହୁତ ଭଲ ଲାଗେ। ମୁଁ ସେମିତି ବହୁତ ଥର ଟ୍ରାଏ କଲିଣି ଭାଜିବା ପାଇଁ, କିନ୍ତୁ ମୁଁ କେବେ ସେମିତି ଭାଜି ପାରୁନି। ଯାହା ବି ହେଲେ ମା' ହାତ ତିଆରି ସେଇଟା ଅଲଗା ରହିବ। ତ ଠିକ୍ ଅଛି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଗୋଟା କଲରା ଭାଜିବି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଗୋଟା କଲରା ଭାଜିଛି। ତ ଚାଲନ୍ତୁ ଦେଖିବା। ମୁଁ ଏଇଠି କଲରାକୁ ସିଝେଇକି ରଖିଛି। ସିଝେଇଛି ମାନେ ପାଣି ଗରମ ହେଲା ପରେ 5 ମିନିଟ୍ ୟାକୁ ମୁଁ ଗରମ ପାଣିରେ ପକାଇକି ତାପରେ ମୁଁ ବାହାର କରିଦେଇଛି। କାହିଁକିନା ପୁରା ଯଦି କଞ୍ଚା ଆମେ ବନେଇବା ଡାଇରେକ୍ଟ ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ। ତ ଏଇଟା ହେଇଗଲା କଲରା। ମୁଁ ତାକୁ କାଟି ନାହିଁ, ଗୋଟା ହିଁ ତାକୁ ସିଝେଇଥିଲି। ମୁଁ ତାକୁ ଏବେ କାଟି ନେବି। ଟିକେ ମସଲା ଦେବା ପାଇଁ ଟିକେ କାଟିଦେବା। ଏମିତି ଏତିକି। ଏବେ ସବୁ ଆମର କଟା ସରିଯାଇଛି। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଥିଲି ଏଠି ସୋରିଷ, ଜିରା ଆଉ ରସୁଣ, ପିଆଜ। ଏହାକୁ ଆମେ ଏବେ କଷିଦେବା ଟିକେ। ମସଲାକୁ କଷିବା ପାଇଁ ମୁଁ ଏଠି ଅଳ୍ପ ଟିକେ ତେଲ ନେଇଛି, ଆଉ ଯେଉଁ ମସଲା ରଖିଥିଲେ ତା ଦେହରେ ଆମେ ପକାଇଦେବା।
କଢ଼ା ବେଶୀ ଗରମ ହେଇଗଲେ ମସଲାଟା ପୋଡ଼ିଯିବ, ସେଥିପାଇଁ ଥଣ୍ଡା ମାନେ ଅଳ୍ପ ଗରମ କରିକି ହିଁ ମସଲା ଢାଳିଛି।
ହଳଦୀ, ଲଙ୍କା। ୟାର ବନେଇବା ପାଇଁ ମସଲାଟା ହିଁ ମେନ୍। ମସଲାଟା ଯଦି ପୋଡ଼ିଯିବ ଆଉ ଭଲ ଲାଗିବନି, ପିତା ଲାଗିବ। ସୋରିଷଟା ତ ମସଲାଟା କଷା ଯାଏନି, ତ ପିତା ଲାଗିବ। ସେଥିପାଇଁ ଆମେ ୟାକୁ ଘାଣ୍ଟୁଥିବା ଏମିତି, ଘାଣ୍ଟିଲେ ହିଁ ସେ ଲାଗିବନି କି ପୋଡ଼ିବନି। ୟା ଦେହରେ ପକାଇଦେବା ଲୁଣ। ମସଲା ଏବେ ଆମର ହେଇଗଲାଣି। ଆମେ ଏବେ ୟାକୁ ବାହାର କରିଦେବା। ମସଲା ଆମର ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ସବୁ କଲରାରେ ଭରିଦେବା। କଲରାରେ ସବୁ ଦେଇଦେବା ତା ଭିତରେ। ଏମିତି ଆମେ ସବୁ ଭରିଦେବା, ସବୁ ଗୁଡ଼ିକରେ ଏମିତି ହିଁ ଭରିଦେବା। ସବୁ କଲରାରେ ମସଲା ଦେଇଦେଲି। ଏବେ ଆମେ ୟାକୁ ଭାଜିବା। ମୁଁ ଏଇଠି କିଛି ତେଲ ଦେଇଦେଇଛି। ଏଇଠି ତେଲ ଗରମ ହେଇଗଲାଣି। ଏବେ ଆମେ ସବୁ କଲରାକୁ ପକାଇଦେବା। ୟା ଉପରେ ସବୁ କିଛି ଲୁଣ ପକାଇଦେବା। ତାପରେ ଆମେ ୟାକୁ ଘୋଡ଼େଇ ଦେବା। ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମୁଁ ବହୁତ ପୁରା ସିମ୍ରେ ରଖିଛି। ବେଶୀ ଜୋରେ ସିଟି କରିଦେଲେ ଜଳିଯିବ, ସିଝିବନି, ସେ ପୋଡ଼ିଯିବ। ମୁଁ ତାକୁ ସିମ୍ରେ ରଖିଦେଇଛି। ସେ କିଛି ସମୟ ପାଇଁ ତାକୁ ଛାଡ଼ିଦେଲେ ସେ ହେଇଯିବ। ଆଉ ଆମେ ଏବେ ତାକୁ ଗୋଟେ ସାଇଡ଼୍ ହେଇଯାଇଥିଲା, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଟିକେ ତାକୁ ନଉଟେଇଦେବା। ତାକୁ ଆମେ ଆଉ ଟିକେ ଘୋଡ଼େଇଦେବା। ଗୋଟା କଲରା ଭଜା ମାନେ ସେ ଟିକେ ସମୟ ଲାଗିବ, ଜଲ୍ଦି ହେବନି, ଟିକେ ସମୟ ଲାଗିବ ହେବା ପାଇଁ, ଅପେକ୍ଷା କରିବା ପାଇଁ ପଡ଼ିବ। ଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ତିନି ସାଇଡ଼୍ ଅଛି, ତାକୁ ନୋଟ ପାଟ କରିଦେଲେ ସେ ହେଇଯିବ। ଯେତେ ଆମେ ସିମ୍ରେ ବସେଇକି ତାକୁ କରିବା, ସେ ଆସ୍ତେ ଆସ୍ତେ ଭଲସେ ତା ଭିତରୁ ଭଲସେ ସିଝିଯିବ। କାହିଁ ତ ଭିତରେ ସିଝି ନଥିବ, ସେ ତାର ପୋଡ଼ିଯିବ, କିଛି ଲାଭ ହେବନି।
ତେଣୁ ସିମ୍ରେ ବସିଛି, ସିମ୍ରେ ଧୀରେ ଧୀରେ ହେବ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାକୁ ଆଉ ଗୋଟେ ସାଇଡ଼୍ ଆମେ ଉଲଟେଇ ଦେଇଥିଲେ। ଦେଖନ୍ତୁ କେମିତି ସିଝିଗଲାଣି। ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ତାକୁ ଆଉ ଟିକେ ଢାଙ୍କିଦେବା, ଆଉ କିଛି ସମୟ ଢାଙ୍କିଦେବା ଏଟାକୁ। ଏବେ ଦେଖନ୍ତୁ କେମିତି ଦେଖାଗଲାଣି, ପୁରା ହେଇଗଲାଣି। ଦେଖନ୍ତୁ, ସବୁ ଦବି ଯାଉଛି, ତାମାନେ ଏଇଟା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଗୋଟା କଲରା। ଆମର ଏବେ ରେଡ଼ି ହେଇଗଲା କଲରା ଭଜା, ଗୋଟା କଲରା ଭଜା।